ଆପଣ ଜାଣିଲେ କେମିତି ଏଇ ଜାଗାରେ ଏମିତି ସବୁ ହେଇଛି ବୋଲି?
ହେ ଯାଇଥିଲେ କହିବା ପାଇଁ, ଗାଈ ତ ପଳେଇଲେ ଘରକୁ। ଆଉ
ଗଲା ପରେ ଜଣା ପଡ଼ିଲା ଆଉ।
ସେଠୁ କହିଲେ ଚଡ଼କ ମାରିଛି ହାଟ ପାଖରେ, ଯେମିତି ପଳେଇ ଆସିନୁ ସବୁ ଦେଖିବା ପାଇଁ ଆଉ।
ଓହୋ। ଆପଣଙ୍କର କେତେଟା ଅଛନ୍ତି?
ଦୁଇଟା।
ଆଉ ଆପଣଙ୍କର?
ଗୋଟେ।
ଆପଣଙ୍କର?
ଗୋଟେ।
ଗୋଟେ। ଆପଣଙ୍କର?
ଗୋଟେ।
ଗୋଟେ। ଆଉ କାହାର କାହାର ଅଛନ୍ତି?
ମୋର ଗୋଟେ।
ଆପଣଙ୍କର ବି?
ଇଆଡ଼େ ବି ତାଙ୍କର ଗୋଟେ।
ଆପଣଙ୍କର?
ଗୋଟେ।
ଗୋଟେ।
ତାଙ୍କର ଗୋଟେ।
ଆପଣଙ୍କର ଗୋଟେ?
ମୋର ବି ଗୋଟେ ଅଛି।
ଆପଣ ଏଇ ଗାଈରକୁ ସବୁ ଚରଉଥିଲେ?
ହଁ ଆଜ୍ଞା।
ଯେ ମାରିଲା କେମିତି? ମାନେ ସେଇ ଗଛ ମୂଳେ ରହିଥିବା ଅବସ୍ଥାରେ ମାରିଲା?
ହଁ।
ନା ଆଉ କ'ଣ?
ଗଛ ମୂଳକୁ ରହିଥିଲା ବେଳକୁ ମାରିଲା ଆଉ।
ଆପଣ କୋଉଠି ଥିଲେ?
ଧରିଆ ଥିନୁ ଟିକେ।
ମାନେ ଖୋଲା ଜାଗାରେ ରହିଥିଲେ।
ଖୋଲା ଜାଗାରେ ରହିଥିନୁ ଆଉ।
କୁହନ୍ତୁ, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ହେଲା ଦିଲୀପ କୁମାର ଭଞ୍ଜଦେବ।
ଆଜ୍ଞା।
ମୁଁ ଏଠି ପ୍ରାଣୀଧନ ନିରୀକ୍ଷକ ଅଛି କାଳିଆହତା ଆମର ପ୍ରାଣୀ ସହାୟକ କେନ୍ଦ୍ରରେ।
ଆଜ୍ଞା।
ଆଉ ଏଇଟା ଇଏ ଗାଈ ବଳଦ ମରିଥିବାର ଆମେ ସୂଚନା ପାଇକିରି ମୁଁ ଏଠି ଆସିଛି। ଆଉ ଏଇଟା କେଉଁଥିପାଇଁ ମରିଛନ୍ତି ଏଇଟା ତ ଏବେ ଜଣା ନାହିଁ।
ଆଜ୍ଞା।
ଆଉ ଏଇଟା ପୋଷ୍ଟମର୍ଟମ୍ କରିସାରିଲା ପରେ ଯାଇକି ଜଣାପଡ଼ିବ ଆଉ।
ଆଜ୍ଞା। କେତେଟା ମରିଛନ୍ତି ଆଜ୍ଞା?
ଏଇଟା 8ଟା ମରିଛନ୍ତି।
8ଟା ମରିଛନ୍ତି?
ହଁ, ଗାଈ ବଳଦ ବାଛୁରୀ ଏମିତି ମିଶିକି 8ଟା ଆମର ମରିଛନ୍ତି।
ଆଜ୍ଞା। ଏଥିରେ ଯଦି ପୋଷ୍ଟମର୍ଟମ୍ ରିପୋର୍ଟ ଯଦି ସତ ବାହାରିଲା, ତାହେଲେ ଯେଉଁମାନଙ୍କର ଗାଈ ଗୋରୁ ମରିଛନ୍ତି ତାଙ୍କୁ କିଛି ସହାୟତା ମିଳିପାରିବ କି ନାହିଁ?
ହଁ, ସେଇଟା ଆମର ଯେଉଁ ନିୟମ ଅଛି ସେଇ ନିୟମ ଅନୁସାରେ ଆମ ରାଜସ୍ୱ ବିଭାଗରୁ କିଛି ସହାୟତା ମିଳେ।
ଆଜ୍ଞା।
ଆଉ ସେଇ ଅନୁସାରେ ସେମାନେ ସହାୟତା ପାଇବେ ଆଉ।
ଆଜ୍ଞା।